ଗୋଟେ ସାର୍, ଆଜି ମଧ୍ୟ ଆଉ ଗୋଟେ ଜାଗାରେ ସାର୍ ବିଜେଡି କର୍ମୀ ସମ୍ମିଳନୀ ହେଉଛି, ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ସିଏ କ'ଣ କରୁଥିବେ, ମଜାରେ କ'ଣ କରୁଥିବେ, ସେ କର୍ମୀ ସମ୍ମିଳନୀ କୁହାଯିବ ନାହିଁ।
ଦଳୀୟ ବ୍ୟାନର, ଦଳୀୟ ଚିହ୍ନ
ତ ମାରିଥିବେ, ସେ ମାରିଥିବେ, ଲୋକକୁ ବ୍ୟାନର ଲଗେଇଥିବେ, କିନ୍ତୁ ସେଇଟା ଦଳର ଗୋଟେ ଯେ ଗୋଟେ ଭିନ୍ନ ଭାବନାରେ କାର୍ଯ୍ୟ କରୁଛନ୍ତି, ତାକୁ କୁହାଯିବ ନାହିଁ।
ଆଗାମୀ ନିର୍ବାଚନରେ କିଛି ପ୍ରଭାବ ପଡ଼ିବ କି ଭାବୁଛନ୍ତି?
ହଁ, ଆଗାମୀ ନିର୍ବାଚନର କି ପ୍ରଭାବ ପଡ଼ିବ?
ଦଳ ଭିତରେ କିଛି କୌଣସି କିମ୍ବା ଇଏ?
ନିର୍ବାଚନ ଆଗଥର ବି ସେଇଆ ଥିଲା, ଆଗଥର ବି ସେଇଭଳି ଭାବରେ କିଛି ଲୋକ ବିରୋଧ କଲେ ମୋତେ, ଆଉ ତେଣୁ ସେମିତି ବିରୋଧ ହେଇପାରେ। ହଁ, ଆଉ ସେମାନେ ବି ଯେ ପରିବର୍ତ୍ତନ।
ବିଶମ୍ବର ଦେହୁରୀ କଳମାରେ ଆସିଥିବା ଚିତ୍ତ ବେହେରା ମଞ୍ଚକୁ ଆସିବେ ଏବଂ ଜିତେନ୍ଦ୍ର ଦାସ ଜଳେଶ୍ୱର ପଞ୍ଚାୟତ ସମିତିର, ତାଙ୍କୁ ନିବେଦନ କରିବି ସେ ଏଠୁ ଆସିବେ। ସୁବିନିତା ଦତ୍ତ ସେ ମଧ୍ୟ ମଞ୍ଚକୁ ଆସିବେ। ବିଦ୍ୟାଧର ବାବୁ, ଦିଗରପୁର ପଞ୍ଚାୟତ ସରପଞ୍ଚ ବିଦ୍ୟାଧର ବାବୁ ଏବଂ ନିର୍ବାଚିତ ପ୍ରତିନିଧି ସମସ୍ତଙ୍କୁ ମୁଁ ନିବେଦନ କରିବି। ଜୀବନ ବିନ୍ଦୁର ସଂଯୋଜକ ମଧୁସୂଦନ।
ଏ ଆୟୋଜନକୁ ବିଶେଷ ଭାବେ ସହଯୋଗ କରିକି ସଫଳ କରିବା ପାଇଁ এই କାର୍ଯ୍ୟକ୍ରମର ପାୟୋନିୟର ସେ ହେଉଛନ୍ତି କ୍ଷିତୀଶ ବାବୁ।
କ୍ଷିତୀଶ ଚନ୍ଦ୍ର ଦେ, ଯିଏକି ନାୟକ ସରପଞ୍ଚ ବର୍ତ୍ତମାନ। 13 ନମ୍ବର ଶିଲା ଘୋଷ, 14 ନମ୍ବର ଶମ୍ଭୁ ଦରପାଟ। ବର୍ତ୍ତମାନ ସରପଞ୍ଚ ଚଞ୍ଚଳା ସେଠୀ, ବିଶେଶ୍ୱର ଦେହୁରୀ ସଦସ୍ୟ, ନାୟକ ସରପଞ୍ଚ କ୍ଷିତୀଶ ଚନ୍ଦ୍ର ଦେ, ବିଶମ୍ବର ଦେହୁରୀ, ବିଶମ୍ବର ଦେହୁରୀ ମାନନୀୟ ସରପଞ୍ଚ କେଏମ୍ ସାହି ପଞ୍ଚାୟତରେ ସେ ସାମିଲ ହେଉଛନ୍ତି ମନ୍ତ୍ରୀ।
ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ତଥା ଆମର ବାଲେଶ୍ୱର ଯେ ସାଂସଦ ଥିଲେ ଏବଂ ବିଜୁ ଜନତା ଦଳ ସଭାପତି, ତାଙ୍କର ଦୃଢ଼ ନେତୃତ୍ୱ ଏବଂ ଆମର ଯେ ମନ୍ତ୍ରୀ ଅଛନ୍ତି ଆମର ଜଳେଶ୍ୱରର ଅଶ୍ୱିନୀ କୁମାର ପାତ୍ର, ଯିଏ ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ଅବକାରୀ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ଭଲ ପାଇବା, ତାଙ୍କର ଲୋକଙ୍କ ସହିତ ସୁସମ୍ପର୍କ, ସେଥିପାଇଁ ମୁଁ ଆଜି ବିଜେଡ଼ି ଦଳ ଯୋଗ ଦେଲି।
କେତେ ଲୋକ
ଆମର ଆଜି ପାଖାପାଖି 1500, 2000 ଲୋକ ଆମେ ସାମିଲ ହେଲୁ।
ଆଗାମୀ ଦିନ ବିଜେଡ଼ିର କେତେ ଉନ୍ନତି କରିବା ପାଇଁ?
ନିଶ୍ଚିତ ତ ଚାହିଁବି ବିଜେଡ଼ିର କେମିତି ଆଗାମୀ ଦିନରେ ଉନ୍ନତି ହୋଇପାରିବ, ତା ପାଇଁ ତ ଆମେ ନିଶ୍ଚିତ ଚାହିଁବୁ।
ପରିଚୟଟା?
ସତ୍ୟଶୋଭନ ମିଶ୍ର।
ଆଜି ଯେଉଁ କର୍ମୀ ସମ୍ମିଳନୀ ହେଉଛି ଆପଣଙ୍କ ପଞ୍ଚାୟତରେ, ଏ ନେଇ କ'ଣ କହିବେ?
ଦେଖନ୍ତୁ, ସ୍ୱର୍ଗତ ଲକ୍ଷ୍ମୀକାନ୍ତ ମିଶ୍ର ମୋ ବାପା, ଯିଏକି ଏ ପଞ୍ଚାୟତରେ ବିଜୁ ଜନତା ଦଳର 5 ଥରର, ଜନତା ଦଳ ପାଖରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ 5 ଥର ସରପଞ୍ଚ, ମୁଁ ଥରେ ସରପଞ୍ଚ। କିନ୍ତୁ ଆମେ ଦଳ ନୀତି ଆଦର୍ଶକୁ ମାନି ଏ ଦଳରେ ପୁରା ଫାଉଣ୍ଡାର କହିଲେ ଚଳେ। ଏ ଦଳକୁ ଆମେ ଏଇ ପଞ୍ଚାୟତରେ ଆମେ ବଞ୍ଚେତ୍ରୀ ଦଳର ନୀତି ନିୟମକୁ ଭାଙ୍ଗି ଆଜି ଆମକୁ ମିଶ୍ରଣ ପର୍ବ କରୁଛନ୍ତି। ଆମକୁ ଡାକି ନାହାନ୍ତି କି ପଚାରି ନାହାନ୍ତି, ସିଏ ତାଙ୍କ ଇଚ୍ଛାରେ କରୁଛନ୍ତି। କିନ୍ତୁ ଆଜି 2000 2500 ଲୋକ ଆପଣ ଦେଖୁଥିବେ ଦଳରେ ଅଛନ୍ତି, କେହି ଜଣେ ମାତ୍ର ବି ଜାଣିନାହାନ୍ତି। ସିଏ ନିଜେ ଇଚ୍ଛାରେ ବାହାରୁ ଲୋକ ଆଣି, ଭଡ଼ାରେ ଲୋକ ଆଣି, ଧମକ ଚମକ ଦେଇ ଆମ ପଞ୍ଚାୟତ ଲୋକ ବାହାରୁ ଭଡ଼ାରେ ଲୋକ ଆଣି ଆଜି ମିଶ୍ରଣ ପର୍ବ କରୁଛନ୍ତି। ଆଉ ଦୁଃଖ ପରିତାପର ବିଷୟ, ସେ ତ କିଛି କରିନାହାନ୍ତି, ଏ ଅଞ୍ଚଳ ପାଇଁ କିଛି କରିନାହାନ୍ତି। ଆରେ ଶୁଣନ୍ତୁ, ଯିଏ ଯାହା ପଦପଦବୀରେ ରହିଲେ ତାର ନିଜସ୍ୱ ସ୍ୱତନ୍ତ୍ର ଗୋଟେ ପାଣ୍ଠି ଥାଏ, ସେ ପାଣ୍ଠି ପଇସା ଛଡ଼ା କ'ଣ କରିଛନ୍ତି? ବରଂ ଆମ ସହିତ ଥିବା ଯେଉଁ ରବୀନ୍ଦ୍ର କୁମାର ଜେନା ଯେତେବେଳେ ଥିଲେ, ସିଏ MP ଥିଲେ, ସିଏ ତାଙ୍କର ଯେଉଁ ରୁର୍ବାନ୍ ସ୍କିମ୍ ଆଣି 13 ଗୋଟି ପଞ୍ଚାୟତକୁ ଆମକୁ ରୁର୍ବାନ୍ ସ୍କିମ୍ରେ ଯେଉଁ ଦେଇଛନ୍ତି, ସେଇ ରୁର୍ବାନ୍ ସ୍କିମ୍ ଦ୍ୱାରା ଆମର ଏଇ ନଦିଆପଟ ଅଞ୍ଚଳର ଯେତିକ କାମ ହୋଇଛି ରୁର୍ବାନ୍ ସ୍କିମ୍ରେ କାମ ହୋଇଛି। ଇଏ ନିକମା MLA କିଛି କରିନାହାନ୍ତି ଆମ ପାଇଁ, ଖାଲି ମିଛରେ କହୁଛନ୍ତି।
ଯେହେତୁ ମନ୍ତ୍ରୀ ଆଉ ଗୋଟେ ପ୍ରୋଗ୍ରାମ କଲେ, ଆପଣ ଯେହେତୁ ପଞ୍ଚାୟତ ସଭାପତି ଅଛନ୍ତି, ଆପଣଙ୍କୁ ନିମନ୍ତ୍ରଣ କଲେନି, ସେଥିପାଇଁ ଆପଣ କାହାକୁ ଜଣେଇଥିଲେ?
ଆଜ୍ଞା। ଆଜ୍ଞା।
ଜିଲ୍ଲା ନେତୃତ୍ୱ କ'ଣ ଜଣେଇଥିଲେ ଏ ବିଷୟରେ?
ନିବେଦନ କରିବୁ ଆପଣମାନଙ୍କ ଜରିଆରେ ଆମ ଜିଲ୍ଲା ସଭାପତି ଯିଏ ଅଛନ୍ତି ତାଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ପହଞ୍ଚୁ। ଆମେ ତ ଲିଖିତ ଦେବୁ, ତାଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ପହଞ୍ଚୁ ଯେ ଆମକୁ ନ ଜଣେଇ ମନୋପଲି ଭାବରେ ସିଏ ଆଜି ମିଶ୍ରଣ ପର୍ବ କରିଛନ୍ତି ଏବଂ ଆମ ରାଜ୍ୟର ସଭାପତି ଯିଏ ଅଛନ୍ତି, ସଂଗଠନ ସମ୍ପାଦକ ଯିଏ ଅଛନ୍ତି, ତାଙ୍କୁ ବି ଆପଣଙ୍କ ମାଧ୍ୟମରେ ଜଣାଇବୁ ଯେ ଏ କଥାର ପ୍ରତି ସେ ଧ୍ୟାନ ଦିଅନ୍ତୁ, ତାକୁ ତଦନ୍ତ କରନ୍ତୁ ଏବଂ ସେ ମାନ୍ୟବର ମନ୍ତ୍ରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ପରିଚୟଟା ଦେବେ, ଆଜି ଯେଉଁ କର୍ମୀ ସମ୍ମିଳନୀ ହେଉଥିଲା ଏଠି, ସେ ବିଷୟରେ କ'ଣ?
ମୁଁ ଶ୍ରୀ ସୁଶୀଲ କୁମାର ପାଳ, ତୋଟାପଡ଼ା। ଆଜିର ଏଇ କର୍ମୀ ସମ୍ମିଳନୀ ହେଉଛି ବିଜେଡ଼ି ଦଳର ନୀତି ଶୃଙ୍ଖଳା ଏବଂ ଆଦର୍ଶରେ ଲୋକମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଆମର ଆଜି ଏଇ ଆହ୍ୱାନ। ଆଜି ଆମର ଯେଉଁ ଏଇ ବିଜେଡ଼ି ଦଳରୁ ବିଧାୟକ ଜିତି ଯାଇଛନ୍ତି, ସିଏ ଆମ ପାର୍ଟିର ଶୃଙ୍ଖଳାକୁ ବଜେଇ ନ ରଖିପାରି ଆଜି ଯେଉଁ ନୀତିଭ୍ରଷ୍ଟ ଭାବରେ ଆମ ଏ ପଞ୍ଚାୟତର ସଭାପତି ବିରୁଦ୍ଧରେ ତାଙ୍କୁ କିଛି ଅବଗତ ନ କରେଇ କିମ୍ବା ଅନ୍ୟ କର୍ମୀମାନଙ୍କୁ ଅବଗତ ନ କରେଇ ସିଏ ଆଜି ଯେଉଁ ଅନ୍ୟ ଦଳର କେତେ ଜଣ ଦଲାଲଙ୍କୁ ତାଙ୍କ ସହିତ ସାମିଲ କରିବା ପାଇଁ ଯାଉଛନ୍ତି, ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଏ ଦଳ ବିରୋଧୀ କାମ ସେ କରି ଆମର ଏଇ ଯେଉଁ କ୍ଷମତାର ଯେଉଁ ତାଙ୍କ ପାଖରେ ଯେଉଁ କ୍ଷମତା ଠୁଳ ହେଇଛି, ସେ କ୍ଷମତାର ଅପବ୍ୟବହାର କରିବାକୁ ଚାହୁଁଛନ୍ତି। ତାଙ୍କର ସେଇ କ୍ଷମତାର ଯୌବନକୁ ଆମର ଏ ଅନ୍ୟାୟ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଛୁ, ନିଶ୍ଚିତ ଭାବରେ ତାଙ୍କର ସେ କ୍ଷମତାର ବାର୍ଦ୍ଧକ୍ୟ ଆଣିବା ଏବଂ ତାଙ୍କୁ ଏଇ ବିଶୃଙ୍ଖଳିତ ପଥରୁ ଶୃଙ୍ଖଳିତ କରିବା ପାଇଁ ଆମର ଏକ ଆହ୍ୱାନ। ଯଦି ସେ ବିଶୃଙ୍ଖଳିତ ହୁଅନ୍ତି, ତାହେଲେ ସବୁଦିନ ପାଇଁ ତାଙ୍କର ଏ କ୍ଷମତାକୁ ଲୀନ କରିବା ପାଇଁ ଆମେ ଏଇ ଆମର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ନିବେଦନ କରୁଛୁ।
ବିଜୁ ଜନତା ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାମ ପ୍ରଫୁଲ୍ଲ ମହାନ୍ତି।
କ'ଣ କହିବା ଆଜି କର୍ମୀ ସମ୍ମିଳନୀ ବାବଦରେ?
ଆଜ୍ଞା,
ଯେଉଁ କର୍ମୀ ସମ୍ମିଳନୀ ହେଲା, ଏନେଇ କ'ଣ କହିବେ?
କ'ଣ କହିବି, ଆମ ଯେଉଁ ମନ୍ତ୍ରୀ ଆସନ୍ତି ଆଉ ଗୋଟେ ପ୍ରୋଗ୍ରାମ କରିବା ପାଇଁକି, ସେ କଂଗ୍ରେସ ହେବା ପାଇଁକି ସେ ପ୍ରୋଗ୍ରାମ କରୁଛନ୍ତି। ଆମର ଏଇଟା ବିଜୁ ଦଳର ବୈଠକ ବସିଛି, ସେ କାହିଁକି ଗଲେ ସେଠିକି ବିଜୁ ଦଳ ଆମର କଂଗ୍ରେସ ପାଖକୁ? ଆମେ ତ ଏଠି ତ ଆମର ବିଜୁ ଦଳର ବୈଠକ ବସିଛି, ସେ କାହିଁକି କଂଗ୍ରେସ ପାଖକୁ ଗଲେ? ସେଇଥିପାଇଁକି ଆମର ସେଇଟା ଅଭିମାନ ବେଶୀ ରହିଛି।
ମନ୍ତ୍ରୀ କହୁଛନ୍ତି କଂଗ୍ରେସ ଦଳର କିଛି ପ୍ରାର୍ଥୀଙ୍କୁ ସେ ମିଶାଇଲେ।
ମିଶାଇଲେ ବୋଲି, ହଁ ନା, ସେ ନିଜେ କଂଗ୍ରେସ ବୋଲି ଯାଇଛନ୍ତି।
ଦାଦା, ଆପଣଙ୍କ ପରିଚୟଟା ଆଉ କର୍ମୀ ସମ୍ମିଳନୀ ବିଷୟରେ କ'ଣ?
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଏବଂ କୁଡ଼ସାହି ନଛିମପୁର ଗ୍ରାମ ପଞ୍ଚାୟତର ଦୁଇ ଗୋଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ବାଲେଶ୍ୱର ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ଥିଲି ଏବଂ ଜଳେଶ୍ୱର ବ୍ଲକର ବିଜୁ ଯୁବ ଜନତା ଦଳର ମଧ୍ୟ ସଭାପତି ହିସାବରେ ମଧ୍ୟ କାର୍ଯ୍ୟ କରିଛି। ଆଜି ଯେଉଁ ଖୁଦିଆମାସାହି ଗ୍ରାମ ପଞ୍ଚାୟତରେ ମନ୍ତ୍ରୀଙ୍କୁ ବିରୋଧ କରି ଯେଉଁ ସମାନ୍ତରାଳ ବୈଠକ ଏଇଥିପାଇଁ ଆହ୍ୱାନ କରାଯାଇଛି ଯେ ଆଜି ଗ୍ରାମ ପଞ୍ଚାୟତର ଯିଏ ପଞ୍ଚାୟତ ସଭାପତି ମୋର ସାନ ଭାଇ ଟୁଟୁ ସତ୍ୟଶୋଭନ ମିଶ୍ର, ପୂର୍ବତନ ସରପଞ୍ଚ, ତାଙ୍କୁ କୌଣସି କିଛି ସୂଚନା ନ ଦିଆଯାଇ ନାହିଁ ଏବଂ ଗ୍ରାମ ପଞ୍ଚାୟତରେ 14 ଗୋଟି ୱାର୍ଡ଼ରେ ଯେଉଁମାନେ ଆଜି 30 ବର୍ଷ ଧରି ବିଜୁ ଜନତା ଦଳକୁ କଷ୍ଟ ସ୍ୱୀକାର କରି ତିଆରି କରି ରଖିଥିଲେ, ତାଙ୍କ କଥାକୁ କିଛି ବିଚାର କରାଯାଇନାହିଁ, ତାଙ୍କ ସହିତ ପରାମର୍ଶ କରା ନଯାଇ ଯିଏକି କଂଗ୍ରେସ ବିଜେପିର ମେଣ୍ଟ କରିକି ଲଢ଼ୁଥିଲେ, ନେତୃତ୍ୱ ନେଉଥିଲେ, ସେଇଭଳି ଜଣେ ବ୍ୟକ୍ତିକୁ ଆଣିକି ଆଜି ମିଶ୍ରଣ ପର୍ବ କରିଛନ୍ତି। ତେଣୁ ଏଇଭଳି ଅନ୍ୟାୟ, ଅବିଚାର ଏବଂ ଦଳକୁ ଲୋକଙ୍କୁ ଯେଉଁଭଳି ଭାବରେ ଉପେକ୍ଷିତ କରାଗଲା, ତାହାରି ପ୍ରତିବାଦରେ ଆଜି ଏଠି ବେହେରା ସାହିରେ ବିଜୁ ଜନତା ଦଳ କର୍ମୀ ବୈଠକ ଆହ୍ୱାନ କରାଯାଇଛି। ନବୀନ ବାବୁଙ୍କର ଶୁଭ ଶଙ୍ଖ ବଜାଇବା ପାଇଁ, ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ, ଅଶ୍ୱିନୀ ବାବୁଙ୍କର ଶୁଭ ଶଙ୍ଖ ବଜାଇବା ପାଇଁ ଏଠି କାର୍ଯ୍ୟକ୍ରମ ଆୟୋଜନ କରାଯାଇ ନାହିଁ।